ବିରତି ପରେ ସ୍ୱାଗତ। ବାଜିଲା ରାଜ୍ୟସଭା ନିର୍ବାଚନୀ ବିଗୁଲ। ମାର୍ଚ୍ଚ 26ରେ ଓଡ଼ିଶାର 4ଟି ସିଟ୍ ପାଇଁ ହେବ ନିର୍ବାଚନ। ତେଣୁ ରାଜ୍ୟସଭା ପାଇଁ ଆରମ୍ଭ ହୋଇଯାଇଛି ଗୋଟି ଚାଳନା। ବିଜେଡି 3ଟି ସିଟ୍ ଜିତିବା ନିଶ୍ଚିତ ଥିବାବେଳେ ରେସ୍ରେ ସଞ୍ଜୟ ଦାସବର୍ମା, କଳିକେଶ, ଅରୁପ ପଟ୍ଟନାୟକ, ବିଜୟ ପଟ୍ଟନାୟକ ଏବଂ ନଳିନୀ ପ୍ରଧାନଙ୍କ ଭଳି ନେତା ଅଛନ୍ତି। ତେବେ ବିଜେପି କହିଛି ସଂଖ୍ୟା ନଥିଲେ ବି ବଳ କଷିବ ଦଳ। ଆଉ କଂଗ୍ରେସର କହିବା ହେଲା ବିଜେପିକୁ ପୁଣି ଥରେ ସିଟ୍ ଦାନ କରିପାରେ ବିଜେଡି।
ରାଜ୍ୟସଭା ନିର୍ବାଚନ ପାଇଁ କାଉଣ୍ଟଡାଉନ୍। ଏପ୍ରିଲରେ ଓଡ଼ିଶାର ଖାଲି ହେଉଥିବା 4 ସିଟ୍ ପାଇଁ ମାର୍ଚ୍ଚ 26ରେ ନିର୍ବାଚନ। ଏଥିପାଇଁ ମାର୍ଚ୍ଚ 6ରେ ପ୍ରକାଶ ପାଇବ ବିଜ୍ଞପ୍ତି। ମାର୍ଚ୍ଚ 13 ସୁଦ୍ଧା ପ୍ରାର୍ଥୀପତ୍ର ଦାଖଲ ଏବଂ 18 ତାରିଖ ହେଉଛି ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ। ନିର୍ବାଚନୀ ବିଗୁଲ ପରେ ଏବେ ପାୱାର କରିଡୋରରେ ଜୋରଦାର ଚର୍ଚ୍ଚା। ସଂଖ୍ୟା ଦୃଷ୍ଟିରୁ 3ଟି ଆସନ ବିଜେଡି ଜିତୁଥିବା ବେଳେ ଚତୁର୍ଥ ଆସନ ପାଇଁ କାହା ପାଖରେ ଆବଶ୍ୟକୀୟ ସଂଖ୍ୟା ନଥିବାରୁ ଆରମ୍ଭ ହୋଇଛି ଗୋଟି ଚାଳନା। ଗତଥର ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କରି ସବୁ ଅଙ୍କ ଗଡ଼ବଡ଼ କରିଦେଇଥିଲା ବିଜେଡି। ରାଜନୈତିକ ସମୀକ୍ଷକଙ୍କ ମତରେ ନିର୍ଦ୍ଦଳୀୟ ପ୍ରାର୍ଥୀ ଦେଇ ଉଭୟ ବିଜେପି ଓ ବିଜେଡି ସମର୍ଥନ କରିପାରନ୍ତି, କିମ୍ବା ଯଦି କୌଣସି ଚାପ ରୁହେ ତେବେ ଗତଥର ଭଳି ବିଜେପିକୁ ଏକ ସିଟ୍ ଟେକି ଦେଇପାରେ ବିଜେଡି। ପୂର୍ବରୁ ସୌମ୍ୟରଞ୍ଜନ ପଟ୍ଟନାୟକ, ଅଚ୍ୟୁତ ସାମନ୍ତ, ଅମର ପଟ୍ଟନାୟକ, ସସ୍ମିତ ପାତ୍ରଙ୍କୁ ରାଜ୍ୟସଭା ପଠାଇ ମାଷ୍ଟର ଷ୍ଟ୍ରୋକ୍ ଖେଳିଥିଲେ ନବୀନ। ତେଣୁ ଚର୍ଚ୍ଚା ଓ ବାସ୍ତବତା ମଧ୍ୟରେ ଫରକ ରହୁଥିବାରୁ ଏଥର ମଧ୍ୟ ନୂଆ ସନ୍ଦେଶ ଦେଇପାରନ୍ତି ନବୀନ।
ବିଜେପିର ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ କଲା, ସେଭଳି ଏକ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ବିଜେପି ବିଜେଡି ଭିତରେ ହେଇପାରେ, ସେ ବୁଝାମଣା ମଧ୍ୟ ହେଇପାରେ, ଚାପ ବୋଲି କୁହାଯାଇପାରେ, ସହଯୋଗ ବୋଲି ମଧ୍ୟ କୁହାଯାଇପାରେ ତାକୁ। ବଡ଼ କଥା ହେଉଛି ଯେଉଁ ଚତୁର୍ଥ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ କୌଣସି ଦଳ ପାଖରେ ଆବଶ୍ୟକ ସଂଖ୍ୟା ନାହିଁ। ସେଇ କ୍ଷେତ୍ରରେ ଯଦି ଜଣେ ନିର୍ଦ୍ଦଳୀୟ ପ୍ରାର୍ଥୀଙ୍କୁ ସମର୍ଥନ କରାଯାଏ, ଉଭୟ ବିଜେଡି ବିଜେପି ସମର୍ଥନ କରନ୍ତି, ତାହେଲେ ତାର ଅନେକ ସମ୍ଭାବନା ରହିଛି।
ସେପଟେ ବିଜେଡି ଖାତାରେ 3ଟି ସିଟ୍ ନିଶ୍ଚିତ ଥିବାବେଳେ ଆଶାୟୀଙ୍କ ତାଲିକା ବି ଲମ୍ବା। ଉପକୂଳ ଓ ପଶ୍ଚିମ ଓଡ଼ିଶା ମଧ୍ୟରେ ସମନ୍ୱୟ ରଖି ଗୋଟି ଚାଳନା କରିପାରନ୍ତି ନବୀନ। ତେଣୁ ପ୍ରତିଶ୍ରୁତି ମିଳିଥିବା କିଛି ନେତାଙ୍କୁ ପୁନର୍ବାର ଅପେକ୍ଷା କରିବାକୁ ପଡ଼ିପାରେ। ଉପକୂଳରୁ ବିଜେଡିର କ୍ରାଇସିସ୍ ମ୍ୟାନେଜର କୁହାଯାଉଥିବା ସଞ୍ଜୟ ଦାସବର୍ମାଙ୍କ ନାଁକୁ ନେଇ ଜୋରଦାର ଚର୍ଚ୍ଚା। ଦଳୀୟ ସଭା ସମିତିରେ ସଞ୍ଜୟଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଥିବାରୁ ନିର୍ବାଚନରେ ପରାଜୟ ପରେ ତାଙ୍କୁ ଟିକେଟ୍ ଦେଇ ସନ୍ତୁଷ୍ଟ କରିପାରେ ଦଳ। ସେହିପରି ଦ୍ୱିତୀୟ ସିଟ୍ ପାଇଁ ପଶ୍ଚିମ ଓଡ଼ିଶାରେ କଳିକେଶଙ୍କୁ ଭରସା କରିପାରେ ଦଳ। ରାଜପରିବାରରେ କୌଣସି ନେତାଙ୍କୁ କିଛି ଦାୟିତ୍ୱ ମିଳିନଥିବାରୁ ତାଙ୍କୁ ଟିକେଟ୍ ଦେଇ ସମନ୍ୱୟ ରଖିବାକୁ ଉଦ୍ୟମ କରିପାରେ ବିଜେଡି। ସେହିପରି ତୃତୀୟ ସିଟ୍ ପାଇଁ ଚର୍ଚ୍ଚାରେ ରହିଛି 3 ପୂର୍ବତନ ପ୍ରଶାସକଙ୍କ ନାଁ। ଭୁବନେଶ୍ୱର ଲୋକସଭା ଆସନରେ ପରାସ୍ତ ହୋଇଥିବା ଅନୁପ ପଟ୍ଟନାୟକ, ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ଏବଂ ସମ୍ବଲପୁରରୁ ପରାଜିତ ଲୋକସଭା ପ୍ରାର୍ଥୀ ନଳିନୀ ପ୍ରଧାନଙ୍କ ନାଁ ଆଗରେ ରହିଛି। ତେବେ ଲୋକସଭା ନିର୍ବାଚନରେ 33% ମହିଳାଙ୍କୁ ପ୍ରାର୍ଥୀ କରି ମାଷ୍ଟର ଷ୍ଟ୍ରୋକ୍ ଖେଳିଥିବା ନବୀନ ସରୋଜିନୀ ହେମ୍ବ୍ରମଙ୍କ ପରେ ଜଣେ ମହିଳାଙ୍କୁ ମଧ୍ୟ ପ୍ରାର୍ଥୀ କରିପାରନ୍ତି। ଏସବୁ ଭିତରେ 4 ସିଟ୍ ଜିତିବ ବୋଲି ଦମ୍ଭୋକ୍ତି କରିଛି ବିଜେଡି। ହେଲେ ସଂଖ୍ୟା ନଥିଲେ ବି ଚତୁର୍ଥ ଆସନ ପାଇଁ ବଳ କଷିବ ବୋଲି କହିଛନ୍ତି ବିରୋଧୀ ଦଳ ନେତା। ସେପଟେ ସମ୍ପର୍କ ଦୃଷ୍ଟିରୁ ବିଜେପିକୁ ବିଜେଡି ପୁଣି ଥରେ ସିଟ୍ ଦାନ କରିପାରେ ବୋଲି କହିଛି କଂଗ୍ରେସ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କଥାକୁ ଚିନ୍ତା କରି ରାଜ୍ୟସଭାକୁ କିଏ ଗଲେ ଓଡ଼ିଶା ରାଜ୍ୟର ସ୍ୱାର୍ଥ ସାଧନ ହେବ ସେ କଥାକୁ ଚିନ୍ତା କରି ସେ ରାଜ୍ୟସଭାକୁ ପଠାଇବେ। ମାପଦଣ୍ଡ କେବଳ ରହିବ ଓଡ଼ିଶା ରାଜ୍ୟର ସ୍ୱାର୍ଥ। ଓଡ଼ିଶା ରାଜ୍ୟର ସ୍ୱାର୍ଥ କିଭଳି ଲୋକମାନେ, ଓଡ଼ିଶାର ସାଧାରଣ ଲୋକମାନେ କେମିତି ସ୍ୱାର୍ଥ ପାଇବେ, କାହାର ଭଲ ହେବ, ସେଇ ଅନୁସାରେ ମାନଦଣ୍ଡ ହେଉଛି ସେତିକି।
ପାର୍ଟିର ଶୀର୍ଷ ନେତୃତ୍ୱ ଯେଉଁମାନେ ଇଲେକ୍ସନ ନିର୍ବାଚନ କମିଟିରେ ଅଛନ୍ତି, କେନ୍ଦ୍ରୀୟ କମିଟି ଅଛି, ସେମାନଙ୍କ ନିର୍ଣ୍ଣୟରେ ରାଜ୍ୟକୁ ନିର୍ଦ୍ଦେଶ ଆସେ ଏବଂ ରାଜ୍ୟ ନିର୍ଦ୍ଦେଶ ପାଇଲା ପରେ ସେ ଯାହା ନିଷ୍ପତ୍ତି ନେବ ସେ ଅନୁଯାୟୀ କାର୍ଯ୍ୟ ହେବ। ଆମେ 23 ସଂଖ୍ୟାରେ ଅଛୁ, ଲଢ଼ିବାର କ'ଣ ଅସୁବିଧା? ହାରଜିତ ହେଇପାରେ, କ'ଣ ଅସୁବିଧା ଅଛି?
କାହିଁ କ୍ୟାଣ୍ଡିଡେଟ୍ ଦେଲେ ବି ତ ଆମେ ହାରିବା ସୁନିଶ୍ଚିତ। ଅନ୍ୟ ଦଳର ପ୍ରାର୍ଥୀଙ୍କୁ କେବଳ ବିରୋଧ ଭାବ ପ୍ରଦର୍ଶନ କରିବା ପାଇଁ ଦଳ ହୁଏତ ଯଦି ନିଷ୍ପତ୍ତି ନେବ ତାହେଲେ କ୍ୟାଣ୍ଡିଡେଟ୍ ଦେଇପାରେ।
ମାର୍ଚ୍ଚ 26 ତାରିଖରେ ଓଡ଼ିଶାର 4ଟି ରାଜ୍ୟସଭା ସିଟ୍ ସମେତ 17ଟି ରାଜ୍ୟର 55 ସିଟ୍ ପାଇଁ ନିର୍ବାଚନ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ, ମାନସ ପଟ୍ଟନାୟକଙ୍କ ସହ ମନୋଜ ଜେନା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।